ସାର୍, ଆପଣ ପରିଚୟ ଟିକେ ଦେବେ।
Ajit Gaud, assistant fire officer, Bhawanipatna.
କ'ଣ ସିଚୁଏସନ୍, କେତେ ଟାଇମ୍ ଲାଗିଲା?
ଆଜି ସକାଳେ ଅନରେବଲ୍ କଲେକ୍ଟର କଳାହାଣ୍ଡି ଫୋନ୍ କରିଥିଲେ ମୋତେ ଯେ ଦୁଇ ଜଣ ଆମେ ଯେଉଁ ପମ୍ପ ହାଉସ୍ ଅଛି ବେଲଖଣ୍ଡି ପାଖରେ, ତେଲ କେସିଙ୍ଗାର ତେଲ ନଦୀରେ ସେ ଦୁଇ ଜଣ ଟ୍ରାପ୍ ହେଇଯାଇଛନ୍ତି। ତୁରନ୍ତ ଖବର ପାଇ ଆମେ କେସିଙ୍ଗାର ଦମକଳ କେନ୍ଦ୍ର କର୍ମଚାରୀଙ୍କୁ ଘଟଣାସ୍ଥଳକୁ ମୁଭ୍ କରିଥିଲୁ ଏବଂ ଦୁଇ ଜଣ ତାଙ୍କର ଯେଉଁ ଟ୍ରାପ୍ ହେଇଥିବା ଲୋକଙ୍କୁ ଆମର ଟିମ୍ ସକ୍ସେସଫୁଲି ରେସ୍କ୍ୟୁ କରିଛନ୍ତି। କିନ୍ତୁ ରେସ୍କ୍ୟୁ ସମୟରେ ଆମର ଜଣେ କର୍ମଚାରୀଙ୍କୁ ମଧ୍ୟ ସ୍ନେକ୍ ବାଇଟ୍ ହୋଇଛି। ଆମେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଆଡ଼ମିଟ୍ କରିଛୁ ଏବଂ ସଫଳତାର ସହିତ ଦୁଇ ଜଣ ମେମ୍ବରକୁ ଆମେ ରେସ୍କ୍ୟୁ କରିଛୁ।
କେତେ ସମୟ ଲାଗିଥିଲା ସାର୍? କ'ଣ ସମୟ ଥିଲା?
ହଁ, ପାଖାପାଖି 1 ଘଣ୍ଟା, ମାନେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା, ଯେହେତୁ ରାସ୍ତା ବହୁତ ନେରୋ ଥିଲା ଏବଂ ଭିଜିବୁଲ୍ ହେଉନଥିଲା। ତଳେ ବହୁତ କରେଣ୍ଟ ଥିଲା, ବେଳେବେଳେ ପଥର ବି ଥିଲା ଆଉ ପଥରରେ ଆମ ବୋଟ୍ ବି ଆଘାତ ହେଇଛି। ବୋଟ୍ର ଯେଉଁ ପ୍ରପେଲର ଅଛି, ମେସିନ୍ ମଧ୍ୟ ମାଡ଼ ହେଇଛି ଏବଂ କିନ୍ତୁ ଦୁଇ ଜଣଙ୍କୁ ଆମେ ସକ୍ସେସଫୁଲି ରେସ୍କ୍ୟୁ କରିଛୁ।